ନମସ୍କାର, ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଦିନଟି କେତେ ପବିତ୍ର, ତାହା ତ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଟାକୁ ଆମେ ଅକ୍ଷୟ ତୃତୀୟା ଭାବରେ ପାଳନ କରୁ। ପ୍ରତ୍ୟେକ ଶୁଭ କାର୍ଯ୍ୟର ଅନୁକୂଳ ଆଜି ହିଁ ଦିନରୁ ଆରମ୍ଭ ହୁଏ। ମାନେ ଫାଷ୍ଟ ତ ରଥ ନିର୍ମାଣ କାର୍ଯ୍ୟ ଆଜିର ଦିନରୁ ହିଁ ଷ୍ଟାର୍ଟ ହୁଏ। ତାପରେ ଯେଉଁ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ବି ଆଜିର ଦିନରୁ ହିଁ ଷ୍ଟାର୍ଟ ହୁଏ, ମାନେ ଅକ୍ଷୟ ତୃତୀୟା ଦିନରୁ ହିଁ ଷ୍ଟାର୍ଟ ହୁଏ। ତାପରେ ପୁରାଣରେ ବର୍ଣ୍ଣିତ ଅଛି କି ଗଙ୍ଗା ମାତା ଏଇ ଦିନରେ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ଆଜିର ଦିନରେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର, ମାନେ ପରଶୁରାମ ଅବତାରରେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଆଉ ଅକ୍ଷି ମୁଠି, ମାନେ ଚାଷୀମାନେ ଅକ୍ଷି ମୁଠିର ଆଜି ଅନୁକୂଳ କରନ୍ତି। ଆଉ ଏଇ ପବିତ୍ର ଅକ୍ଷୟ ତୃତୀୟା ଦିନ ମୋ ଲାଇଫ୍ରେ ବି ମାନେ ସବୁଠୁ ଯେଉଁଟା ମୋ ଲାଇଫ୍ର ବଡ଼ ଶୁଭ କାମ ସେଇଟା ହେଇଥିଲା, ମାନେ ଅକ୍ଷୟ ତୃତୀୟାରେ ମୋର ବାହାଘର ହେଇଥିଲା। ମୋ ବାହାଘର ପଛରେ ବି ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ଭାବିଛି। ମାନେ ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା କି ଅକ୍ଷୟ ତୃତୀୟାରେ ହିଁ ସେ ତାଙ୍କ ପୁଅ ବାହାଘର କରିବେ ବୋଲି। ତ ଝିଅ ଏପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି, ଝିଅ ଦେଖାଦେଖି ଚାଲିଛି। ତ ସିଏ କ'ଣ ହେଇଛି ନା, ସବୁ ସେଇ ଟାଇମ୍ରେ ଅକ୍ଷୟ ତୃତୀୟା ଆଉ ଅଳ୍ପ ଦିନ ଅଛି, ସେ ସବୁ ଝିଅ ଦେଖା ଦେଖିରେ ଲାଗିଛନ୍ତି ଯେ ଅକ୍ଷୟ ତୃତୀୟା ସୁଦ୍ଧା ଗୋଟେ ଝିଅଟେ ମିଳିଗଲେ ବାହାଘରଟା କେମିତି କରିଦେବୁ। ତ ମୋର ଯେଉଁ ବର୍ଷ ବାହାଘର ହେଇଥିଲା, ଅକ୍ଷୟ ତୃତୀୟାଟା ସେ ବର୍ଷ ପଡ଼ିଥିଲା ମେ 11ରେ। ପ୍ରବଳ ଗରମ ହେଉଥିଲା ସେଇ ସମୟରେ, ବହୁତ ମାନେ ଗରମ ମନେ ପଡ଼ିଯାଉଛି। ଆଉ ମେ 11 ପଡ଼ିଥିଲା ଅକ୍ଷୟ ତୃତୀୟା। ତ କ'ଣ ହେଇଛି ନା, ମୋର ତ ଏକ୍ଜାମ୍ ସରିନଥାଏ, ମୁଁ ହଷ୍ଟେଲରେ ଥାଏ। ମୁଁ ତ ବାଲେଶ୍ୱରରେ ପଢ଼ୁଥିଲି, କେ କେ ଓମେନ୍ସ କଲେଜ ହଷ୍ଟେଲରେ ରହୁଥିଲି। ଆଉ ଏକ୍ଜାମ୍ ବୋଧେ ଗୋଟେ ନା ଏକ୍ଜାମ୍ ସରିଯାଇଥିଲା କି ଚାଲିଥିଲା, ମୋର ମନେ ପଡ଼ୁନି ଠିକ୍ସେ। ଏକ୍ଜାମ୍ ସରିଯାଇଥିଲା ବୋଧେ। ତ ବାପା ଯାଇକି ପହଞ୍ଚିଲେ ହଷ୍ଟେଲରେ ଏପ୍ରିଲ 23, 24 ଏମିତି କ'ଣ ହେଇଥିବ। ବାପା ଯାଇ ପହଞ୍ଚିଲେ କି ମାନେ ଆସିବେ ଦେଖିବାକୁ ଚାଲେ। ମୋ ମନ ପୁରା ଦୁଃଖ, ମାନେ ଇଚ୍ଛା ନଥିଲା ଜମା ଆସିବାକୁ। ତ ଆସିଲି, 10ଟା 11ଟା ହେଇଥାଏ ବୋଧେ ସେତେବେଳେ ଆସିଲି। ତ ସେଇଦିନ ଉପର ବେଳା ମାନେ 3ଟା 4ଟା ବେଳକୁ ଜଣେ ଆସିବାର ଥାନ୍ତି ଦେଖିବାକୁ, ଆମ ସାଇଡ଼୍ ଘର ଯେଉଁ ଅଛନ୍ତି ସିଏ ପ୍ରସ୍ତାବ ଗୋଟେ ଆଣିଛନ୍ତି। ତ ମୁଁ ଯାଇକି ପହଞ୍ଚିଲି। ଆମେମାନେ ସେଦିନ ଦିନରେ ଏମିତି ଯାଇ ଗୋଟେ ଖଣ୍ଡେ ବେଳେ ବୋଧେ ଖିଆପିଆ କରୁଛୁ, ହଠାତ୍ ଆମ କଲିଂ ବେଲ୍ଟା ବାଜିଲା। ଆମେ ସବୁ ଖାଉଥାଉ, ବାପା ଖାଇସାରିଥାନ୍ତି। ସିଏ ଆସିକି ଦେଖିଲେ ଗୋଟେ 1:30 କି 2ଟା ଏମିତି କ'ଣ ହେବ, 1:30 2ଟା ଭିତରେ ଲଞ୍ଚ ଟାଇମ୍। ଆଉ ବାପା ଆସିକି ଦେଖିଲେ, ଜଣେ କହିଲେ, "ଆପଣଙ୍କ ଘରେ ଝିଅ ପରା ଅଛନ୍ତି?" ବାପା କହିଲେ, "ହଁ, ଅଛନ୍ତି।" ନା, ଆମେ ଆସିଥିଲୁ ଟିକେ ଏମିତି ଝିଅ ଦେଖିବାକୁ। ମାନେ ସିଏ ହେଲେ ମିଡ଼ିଏଟର୍, ଆଉ ଅନ୍ୟ ସମସ୍ତେ ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଗାଡ଼ିରେ ସେମାନେ ସବୁ ଅଛନ୍ତି। ମିଡ଼ିଏଟର୍ ବାସ୍ ଜଷ୍ଟ ଆସିଛନ୍ତି ବୁଝିବାକୁ ଯେ ଝିଅ ଘରେ ଅଛି ନା ନାହିଁ। ତାପରେ ବାପା, ମୁଁ ଯେହେତୁ ହଷ୍ଟେଲରୁ ସେଇଦିନ ଆସିକି ପହଞ୍ଚିଥାଏ, ତ ବାପା କହିଲେ, "ହଁ, ଅଛି ଝିଅ। ଝିଅ ଥାଇକି ତ ଆଉ କେହି ମନା କରିପାରିବେନି, କାହିଁକିନା ମୁଁ ବଡ଼ ଝିଅ, ମୋ ତଳେ ଦୁଇ ଜଣ ଭଉଣୀ ଆହୁରି ଥାଆନ୍ତି।" ତ ବାହାଘର ସବୁ ପ୍ରସ୍ତାବ ଆସୁଥାଏ। ତ ସେ ମୁଁ ଜଷ୍ଟ ଗୋଟେ ଡ୍ରେସ୍, ସେମିତି ସିମ୍ପଲ୍ ଡ୍ରେସ୍ଟେ ପିନ୍ଧିଛି। ଖାଇସାରିକି ତାପରେ ସମସ୍ତେ ଆସିଲେ। ମୁଁ ଆସିକି ଏମିତି ମାନେ ଆସିଲି, ମୁଣ୍ଡିଆ ମାରିଲି ସମସ୍ତଙ୍କ ସାଙ୍ଗରେ ଟିକେ, ମାନେ ଯେମିତି ଚାଲେ, ମାନେ ସବୁ ଦେଖାଦେଖି ସବୁ ଏମିତି କିଛି ମୋତେ ପଚାରିଲେ, ଏମିତି ସବୁ କହିକି ତାପରେ ଆଉ ସେମାନେ ମାନେ ବାବା, ମାମା, ମଉସା, ମୁନା ମାନେ ଦିଅର, ସେମାନେ ସବୁ ଯାଇଥାନ୍ତି। ଆଉ ସେଦିନ ଇଏ ମାନେ ମୋର ସ୍ୱାମୀ ଯାଇଥାନ୍ତି ବାଲେଶ୍ୱର କାମରେ, ତ ମାନେ ପହଞ୍ଚି ନଥାନ୍ତି ବୋଧେ। ତ ଶାଶୁ ଶ୍ୱଶୁର କହିଲେ କି ଯେ ପୁଅ ଆସିବାର ଅଛି ସନ୍ଧ୍ୟାବେଳେ, ପୁଅ ଆସିଲେ ଆମେ ତାକୁ ନେଇକି ଆସିବୁ ସନ୍ଧ୍ୟାବେଳକୁ, 5ଟା ବେଳକୁ ଆସିବୁ। ତ ବାପା କହିଲେ ହଉ, କାରଣ ଆର ଜଣକୁ କହିଥିଲେ 3ଟା 4ଟା ଖଣ୍ଡେ ବେଳକୁ ଆସିବେ।
ତ ଏମାନେ କହିଲେ କି 5ଟା 6ଟା ବେଳକୁ ଆସିବୁ। ବାପା କହିଲେ ହଉ, ଆଉ ସିଏ ବି ଦେଖିଦେବେ, ଇଏ ବି ଦେଖିଦେବେ, ହଉ ଠିକ୍ ଅଛି। ଆଉ ତାପରେ କ'ଣ ହେଇଛି ନା, ଦୁଇଟା ମାନେ ସନ୍ଧ୍ୟାବେଳକୁ ଦୁଇଟା ପ୍ରସ୍ତାବ ଯେହେତୁ ଦେଖିବାକୁ ଆସିବେ, ତ କ'ଣ ହେଲା ନା, ବାପା ଯାଇକି ବହୁତ ସାରା ଏମିତି ସ୍ନାକ୍ସ ଜିନିଷ ସବୁ ନେଇକି ଆସିଲେ। ଯେ ଦୁଇ ଜଣ ଆସିବେ ଦେଖିବାକୁ, ତ ବହୁତ ସାରା ସ୍ନାକ୍ସ ନେଇକି ଆସିଲେ। ମୁଁ ବି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। 3:30 4ଟା ବେଳକୁ ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି। ସେତେବେଳେ ଆଉ ମେକଅପ୍ କ'ଣ, ମେକଅପ୍ ମୋତେ କିଛି ଜଣା ନଥାଏ। ଖାଲି ଯାହା ଶାଢ଼ୀ ବି ଠିକ୍ସେ ପିନ୍ଧିବା ଜମା ଶିଖିନି। ଖାଲି ଯାହା ଆମେ ଏମିତି ସବୁ ଫଟୋ ଫଟୋ ଉଠୁ ଶାଢ଼ୀ ପିନ୍ଧିକି ହଷ୍ଟେଲରେ, ସେଇଥିରୁ ଟିକେ ଶିଖି ଯାଇଥିଲି। ତ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ବସିଛି। ତାପରେ 3:30 କ'ଣ 4ଟା 5ଟା ହେଲା, ଯିଏ ଫାଷ୍ଟ ଯିଏ ଆସିବେ କହିଥିଲେ, ମାନେ ଯାହା ପାଇଁ ମୁଁ ହଷ୍ଟେଲରୁ ଆସିଥିଲି, ସେମାନେ 5ଟା ପାଖାପାଖି ହେଇଗଲା, ଆସିଲେନି। ତ ଏମାନେ ଆସିବାର ଥିଲା 5:30, 5ଟା, 5:30, 6ଟା ବେଳକୁ ଆସିବାର କହିଥିଲେ। ଯଦି ବାପା ଭାବିଲେ କ'ଣ, ଯଦି ଏମାନେ ଆସିଯାଇଥିବେ ପୁଣି ସେମାନେ ଆସିଯିବେ, ତ ଦୁଇ ଜଣ ଭାରି ଗଡ଼ବଡ଼ ହେଇଯିବ। ତ ଯେମିତି ବେଶୀ ଟିକେ ଲେଟ୍ ହେଇଗଲା, 5ଟା 5:30 ହେଇଗଲା, ତ ବାପା କହିଦେଲେ କି ଯିଏ ଆସିବାର ଥିଲା ତାଙ୍କୁ କହିଦେଲେ କି ଯେ ଝିଅ ତାଙ୍କୁ କହି, ମାନେ ଯିଏ ପ୍ରସ୍ତାବ ଆଣିଥିଲେ ତାଙ୍କୁ କହିଲେ, ତାଙ୍କୁ ଟିକେ କହିଦିଅ କି ଝିଅ ହଷ୍ଟେଲରୁ ଆସିନି ଆଉ ତମେ ପରେ ଆସିବ। ତ ତାଙ୍କୁ କୁହାହେଇଗଲା। ବାସ୍, ଆଙ୍କ ଅପେକ୍ଷାରେ ଥିଲି ଯେ କେତେବେଳେ ଆସିବେ, ସମସ୍ତେ ଅଛୁ, ଜଣକୁ ତ ମନା କରାହେଇଗଲା, ଆଉ ଜଣେ କେତେବେଳେ ଆସିବେ ସବୁ ୱେଟ୍ କରୁଛୁ। ଏମାନଙ୍କର ବି ଲେଟ୍ ହେଇଗଲା। ଏମାନେ ବୋଧେ ଯେଉଁ ଟାଇମ୍ କହିଥିଲେ 5:30 6ଟା ବୋଧେ କହିଥିଲେ, ସେତେବେଳକୁ 7ଟା ପାଖାପାଖି ବୋଧେ ହେଇଯାଇଥିଲା, କି ଯେଉଁ ଟାଇମ୍ କହିଥିଲେ ସେଥିରୁ ଟିକେ ଘଣ୍ଟାଏ ଖଣ୍ଡେ ଲେଟ୍ ହେଇଗଲାଣି। ଆମେ ଭାବିଲୁ ଏତେ ଲେଟ୍ ହେଲାଣି, ଆଉ ବୋଧେ କେହି ଆସିବେନି, ଜଣକୁ ତ ମନା କରାହେଇଯାଇଛି, ଆଉ ଏମାନେ ବି ଆସିବେନି। ଏମିତି ଭାବିକି ମୁଁ କ'ଣ କଲି ନା, ଯାଇକି ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଲି। ତାପରେ ମୋ ମନ ତ ଅଛି ସେ ସ୍ନାକ୍ସ ଜିନିଷ ପାଖରେ, ବୁଝିଲେ, ମାନେ କେମିତି ତାକୁ, ଆଉ ତ କେହି ଆସିବେନି, ଆଉ ଚାଲ ତାକୁ ସବୁ ଖାଇଦେବା। ଆମେ ମୋ ଭଉଣୀ ମୁଁ ସବୁ ବସିଯାଇଛୁ। ତ ମୁଁ କହିଲି ଯାହା ହଉ ଭଲ ହେଲା, କେହି ଆସିବେନି, ଆମେ ସବୁ ଏବେ ମିଶିକି ଖାଇବା। ତ ଏମିତି ଜଷ୍ଟ ମାନେ ଖାଇବାକୁ ଏମିତି ମୁଁ ଷ୍ଟାର୍ଟ କରିଛି, ଗୋଟେ ଗାଡ଼ି ସାଉଣ୍ଡ ଶୁଭିଲା। ଏଇ କହିଲେ, ହେଇ ଆସିଗଲେ ରେ, ଆସିଗଲେ ରେ। କ'ଣ କରିବି, ସିଧା ଦୌଡ଼ିଛି ମୁଁ ଆଉ ଥରେ ଶାଢ଼ୀଟା ପିନ୍ଧିବି ବୋଲି। ଖୋଲିଦେଇଛି ଶାଢ଼ୀ, ଖୋଲିଦେଇଛି। ତାପରେ ମୁଁ ଦୌଡ଼ିଲି ସିଧା ଆମର ଉପର ଘରକୁ ଶାଢ଼ୀଟା ପିନ୍ଧିବି ବୋଲି। ମୁଁ ସେ ରୁମ୍ରେ ପଶିକି ଶାଢ଼ୀ ପିନ୍ଧୁଛି। ଆଉ ସନ୍ଧ୍ୟାବେଳେ ବାବା ମାମା ସବୁ କହିଥିଲେ ନା ଆଙ୍କୁ ନେଇକି ଆସିବେ ବୋଲି ବାଲେଶ୍ୱରରେ। ତ ମୋ ଭଉଣୀ ଆସିକି କ'ଣ କରିଛି ନା, ମୋ ତଳ ଭଉଣୀ ମିଲନ ଆସିକି ଗ୍ରିଲ୍ ପଟେ ଏମିତି ଦେଖୁଛି, ଦିଦି ଲୋ, ପୁରା ହ୍ୟାଣ୍ଡସମ୍ ପିଲାଟା ହେଇଛି, ମୋତେ କହୁଛି। ମୁଁ ତ ସେ ରୁମ୍ରେ ଶାଢ଼ୀ ପିନ୍ଧୁଛି, ମୋତେ ସେ ଦେଖିବ, ଦିଦି ପୁରା ହ୍ୟାଣ୍ଡସମ୍ ପିଲାଟା ହେଇଛି। ମୁଁ ତ ଦେଖିପାରୁନଥାଏ, ମୁଁ ହଁ ହ୍ୟାଣ୍ଡସମ୍ ଏମିତି ଭାବୁଥାଏ। ଆଉ ସେତେବେଳକୁ ମୋ ମୁଣ୍ଡକୁ ଆଉ କିଛି ଏତେ କଥା ନଥାଏ, କାହାକୁ ବାହା ହେବି, କ'ଣ କରିବି, ବାହା ହେବି, ଏମିତି ମଜା ଗୋଟେ। ଆଉ ମନ ଧ୍ୟାନ ଦେଇକି ଶାଢ଼ୀ ପିନ୍ଧିଥିଲି। ତାପରେ ଏବେ ଯେମିତି ସେମିତି ପିନ୍ଧିଦେଲି। ତାପରେ ଆସିଲି, ଆସିଲା ପରେ ଝିଅ ଦେଖା ହେଲା, କିନ୍ତୁ ପୁଅକୁ ଆଉ ଡାଇରେକ୍ଟ ମୁଁ ଠିକ୍ସେ ଦେଖିପାରିନଥିଲି। ଖାଲି ଦେଖିଥିଲି, କିନ୍ତୁ ଏତେ ଭଲସେ ଆଉ ଦେଖିପାରିନଥିଲି ଆଙ୍କୁ ସେତେବେଳେ। ଆଉ କ'ଣ ସବୁ ମୋତେ ଟିକେ ଟିକେ ପଚାରିଥିଲେ, ହବି କ'ଣ, ଇଏ କ'ଣ, ସିଏ କ'ଣ, ଏମିତି ଟିକେ ପଚାରନ୍ତି। ଆଉ ପଚାରିଥିଲେ। ତାପରେ ସେମାନେ କହିକି ଯାଇଥିଲେ କି ଆମେ ଖବର ଦେବୁ ବୋଲି। ଆଉ ତାପରେ ମୋ ଜାତକ ଯେଉଁ ନେଇକି ଯାଇଥିଲେ ମାମା, ଆଉ ନେଇଗଲା ପରେ ତାପରେ ତା ପରଦିନ କି ତା 2 ଦିନ ପରେ ଏମିତି ମାନେ ଖବର ଆସିଲା କି ଆମର ଝିଅ ପସନ୍ଦ ହେଇଛି ଆଉ ଆପଣମାନେ ଆସନ୍ତୁ। ତ ତାର ଦିନେ 2 ଦିନ ପରେ ବୋଧେ, ମାନେ ଜଷ୍ଟ ସେମାନେ ଦେଖିଗଲେ, ଦିନେ 2 ଦିନ ପରେ ଆମ ଘରୁ ସମସ୍ତେ ଯାଇଥିଲେ ଗୋଟେ ଥର ମାତ୍ର। ଜାତକ ପୁରା ରାଜଜଟକ ପଡ଼ିଯାଇଥିଲା। ଦୁଇ ଜଣ ଯାକଟା ଆମର ପୁରା ସିଂହ ରାଶି, ତାଙ୍କର ସିଂହ, ମୋର ସିଂହ। ତ ରାଜଜଟକ ପଡ଼ିଥିଲା। ତ ସମସ୍ତେ କେମିତି ତାପରେ ସବୁ ଏମିତି ଦେଖିକି ସବୁ ଫାଇନାଲ୍ ହେଲା। ତାପରେ ମାନେ ଜଷ୍ଟ ମାନେ ଆମ ଘରୁ ଯାଇଛନ୍ତି 2 ଦିନ ପରେ, ମାନେ ମେ 1ରେ ମୋର ଏନଗେଜମେଣ୍ଟ, ମାନେ ନିର୍ବନ୍ଧ ଡେଟ୍ଟା ଫିକ୍ସ ହେଇଗଲା ଯେ ମେ 1ରେ। ତ ମେ 1ରେ ମୋର ବାର୍ଥଡ଼େ ବି ଥିଲା। ତ ବାର୍ଥଡ଼େ ଦିନ ମୋର ନିର୍ବନ୍ଧ। ଆଉ ନିର୍ବନ୍ଧ ଚକ୍କରରେ ମୋ ବାର୍ଥଡ଼େକୁ ସମସ୍ତେ ଭୁଲିଗଲେ। ପରେ ମୁଁ ଆଙ୍କୁ କହିଲି ଯେତେବେଳେ, ଜାଣିଛୁ ସେଦିନ ମୋର ବାର୍ଥଡ଼େ ଥିଲା। ଇଏ କହିଲେ, ଆଗରୁ ଟିକେ ଜଣେଇଥାନ୍ତ ହେଲେ କ'ଣ ଗୋଟେ ଗିଫ୍ଟ ଫିଫ୍ଟ ପଠେଇଥାନ୍ତେ। ଆଉ ତାପରେ ଆଗରୁ ତ ଫିକ୍ସ ହେଇକି ଅଛି, ଆଉ ଶାଶୁଙ୍କର ତ ଇଚ୍ଛା ଆଉ ଯେ ଅକ୍ଷୟ ତୃତୀୟାରେ ମୁଁ ବାହାଘର ହିଁ କରିବି। ଆଉ ତ ମେ ଅକ୍ଷୟ ତୃତୀୟା ମେ 11ରେ, ମାତ୍ର ଆଉ 10 ଦିନ। 10 ଦିନ ଭିତରେ ଦେଖା ଦୁଖିରୁ ବାହାଘର ବୋଧେ ସବୁ 15-16 ଦିନ ଭିତରେ ସବୁ କିଛି ହେଇଯାଇଛି। ଦେଖା ଦୁଖି ବାହାଘର ସବୁ ମାନେ ବହୁତ ଜଲ୍ଦି ହେଇଗଲା। କିଛି ଆଉ ଟାଇମ୍ ବି ପାଇଲିନି। ସେତେବେଳେ ତ ମୋବାଇଲ ବି ନଥିଲା କି ମାନେ ଏତେ ସବୁ ଏତେ ମାନେ ମୋବାଇଲ ଥିଲା କିନ୍ତୁ ମୋ ପାଖରେ ନଥିଲା କି ଆମ ଘରେ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ତ ଏତେ ସବୁ ବି ମୋ ସାଙ୍ଗସାଥିଙ୍କୁ ବି ଆଉ କଣ୍ଟାକ୍ଟ ଠିକ୍ସେ କରିପାରିଲିନି। ସମର୍ ଭେକେସନ୍ ଟାଇମ୍ ଏମିତି ମାନେ କ'ଣ କେମିତି ବାହାଘରଟା ଜଲ୍ଦି ଜଲ୍ଦି ହେଇଗଲା। ତାପରେ ମୋତେ କିଛି ବି ଆଇଡ଼ିଆ ନଥିଲା କ'ଣ ପିନ୍ଧିବି, କ'ଣ ସଜ ବାଜ, ମେକଅପ୍ କିଛି ନାହିଁ, ଆଉ କିଛି ଜଣା ନାହିଁ ମେକଅପ୍ କେମିତି କି କ'ଣ ପିନ୍ଧିବି, କ'ଣ ଚୁଡ଼ି, କ'ଣ ଟିକଲି, କ'ଣ କସ୍ମେଟିକ୍, କିଛି ସେଗୁଡ଼ା ଷ୍ଟାଇଲ୍ ମାନେ ମୋତେ ଏତେ କିଛି ଜଣା ନଥିଲା ସବୁ। ଆଉ ମୋତେ ତ ସବୁ ମାନେ ବାହାଘର ପର୍ଯ୍ୟନ୍ତ ସବୁ କିଛି ମୋ ବୋଉ ଆଣିଦେଉଥିଲା, ତା ପସନ୍ଦରେ ପିନ୍ଧେ ସବୁ ଡ୍ରେସ୍ ପତ୍ର। ତଥାପି ମୁଁ କିଛି ଏମିତି ଯାଏ କେତେବେଳେ ବାପାଙ୍କ ସାଙ୍ଗରେ କେତେବେଳେ ଯାଏ ଆଣିବାକୁ, କିନ୍ତୁ ସବୁ କିଛି ବୋଉ ଆଣିଦିଏ। ଆଉ ମୋତେ ଟିକେ ବେଶୀ ଜୋତାର କଲେକ୍ସନ୍ ବହୁତ ପସନ୍ଦ। ଜୋତା ମୁଁ ନିଜେ ଯିବି ଆଣିବାକୁ, ବୋଉ ବି ଆଣିଦିଏ। ବୋଉ ଯାହା ଆଣେ ମୁଁ ପିନ୍ଧେ, ଯାହା ବି ଆଣେ। ମୁଁ କିଛି ସେମିତି ନଥିଲା ଯେ ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ସେମିତି କିଛି ନାହିଁ। ମାନେ ନିର୍ବନ୍ଧ ପରେ ବି ମୁଁ ହଷ୍ଟେଲରେ ଯାଇକି ରହିଥିଲି। ହଷ୍ଟେଲରେ ରହୁଥିଲି ଅଳ୍ପ ଦିନ, ସାଙ୍ଗସାଥିଙ୍କ ସାଙ୍ଗରେ ରହିବି ତ ଏମିତି ଯାଇକି ରହିଥିଲି। ଜଷ୍ଟ ବାହାଘରର ଅଳ୍ପ ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ମୁଁ ହଷ୍ଟେଲରେ ଆସିଲି। ଗୋଟେ ଦିନ ମୁଁ ଗଲି, ଜିନିଷପତ୍ର ମୋର ସବୁ କିଣାକୁଣି ହେଲା, ଏମିତି ସବୁ ହେଲା। ତାପରେ କ'ଣ ହେଇଛି ନା, ବାହାଘର ମୋର ମେ 11, ମାନେ ସେଦିନ ବୁଧବାର ଥାଏ। ଆଉ ସୋମବାର ଦିନ ମୁଁ ବାଲେଶ୍ୱରରେ ଥିଲି। ସେ ପର୍ଯ୍ୟନ୍ତ ବି ମୁଁ ଘର ଧରିନି, ମାନେ ମୋ ଘରକୁ ଧରିନି। ବାହାଘର 2 ଦିନ ପରେ ହେବ, ମୁଁ ଘର ଧରିନି। କ'ଣ କହିବି ଆଉ। ସୋମବାର ଦିନ କ'ଣ ହେଇଛି ନା, ମୋ ପିଇସି ଘରେ ଥିଲି। ତା ପୂର୍ବ ଦିନ ରବିବାରରୁ ବୋଧେ ମୋ ପିଇସି ଘରେ ଥିଲି ବାଲେଶ୍ୱରରେ ସେଇଠି। ସୋମବାର ଦିନ କ'ଣ ହେଇଛି ନା, ଆମେ ସକାଳେ ଖାଇ ପିଇ ମୋ ପିଇସି ଝିଅ ପାୟଲ ଆଉ ମୁଁ କ'ଣ କରିଛୁ ନା, ଦୁଇ ଜଣ ଦୁଇଟା ସାଇକେଲ ଧରିକି ଆମେ ଚାଲିଛୁ। କ'ଣ ସବୁ ଟିକେ ଆଉ କ'ଣ ବାକି ରହିଯାଇଛି, ଟିକେ କିଣାକିଣି ବୋଧେ କରିଥାନ୍ତି, ଆଉ ଆଇବ୍ରୋ କରିବି ଆଉ ଫେସିଆଲ୍ କରିବି। ସେତେବେଳେ କିଛି ମାନେ ଏତେ ଜଣା ନାହିଁ, ଖାଲି ଆଇବ୍ରୋ ଜାଣିଛି ଆଉ ଫେସିଆଲ୍ ବି ମୁଁ କେବେ କରିନଥିଲି। ବାହାଘର ଗୋଟେ ହେବ, କ'ଣ ଗୋଟେ ଫେସିଆଲ୍ କରିବା ଆଉ ଏମିତି ଭାବିକି ଯାଉଛୁ ଆମେ ଦୁଇ ଜଣ ଦୁଇଟା ସାଇକେଲ ନେଇକି ଯାଉଛୁ। ତାପରେ ପାୟଲ କହିଲା, ଗଲା ବୁଲେଇ ମୁଁ ଟିକେ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି। ଆଉ ମୁଁ କହିଲି, ହଉ ଚାଲ କଥା ହେବା। ଆଉ ମୋତେ ଡର ଲାଗୁଛି। ମୁଁ କହିଲି ହଉ। ବାହାଘର ତ 10 ଦିନ ଭିତରେ ସବୁ, ଏନଗେଜମେଣ୍ଟରୁ ବାହାଘର ତ 10 ଦିନ ଥିଲା। ଆଉ ମୁଁ କଥା ହେବି ୟାଙ୍କ ସାଙ୍ଗରେ କ'ଣ? ଥରେ ନମ୍ବର ବାହାଘର ପୂର୍ବରୁ କଥା ହେଇଛି। କଥା ହେଇଛି ମାନେ ନମ୍ବରଟା ଘରେ ଲୋକ ବୋଧେ ଦେଇଥିଲେ ବାପାଙ୍କୁ ଆଙ୍କ ନମ୍ବରଟା, କହିଲେ କଥା ଯଦି ହେବ କ'ଣ ଏମିତି ଆଙ୍କ ନମ୍ବରଟା ଦେଇଥିଲେ। ମୋ ଭଉଣୀ, ମଝିଆ ଭଉଣୀ ମିଲନ କ'ଣ କରିଛି ନା, ଆଙ୍କ ପାଖକୁ ଫୋନ୍ ଲଗେଇ ଦେଇଛି। ଫୋନ୍ ଲଗେଇଲା ପରେ ସିଏ ଫାଷ୍ଟ କଥା ହେଇଥିଲା, ତାପରେ ମୁଁ କଥା ହେଇଥିଲି। ଏମିତି କଥା ହେଇଥିଲୁ କ'ଣ ସବୁ। ହଁ, ଥରେ ଦୁଇଥର, ଥରେ ଦୁଇଥର ବୋଧେ କଥା ହେଇଛି, ବେଶୀ କଥା ହେଇନି। କଥା ହେଇଥିଲୁ। ତାପରେ ନମ୍ବରଟା ଥିଲା ମୋ ପାଖରେ। ତ ପାୟଲ କହିଲା, ରୁବୁଲ ଦେଇ, ଟିକେ ଭାଇଙ୍କ ସାଙ୍ଗରେ କଥା ହେବି, ନମ୍ବର ଅଛି ତୋ ପାଖରେ? ଆଉ ମୁଁ କହିଲି, ହଁ, ମୋ ପାଖରେ ନମ୍ବର ଅଛି ଯେ ମୁଁ କିନ୍ତୁ କଥା ହେବିନି, ତୁ ଯଦି କଥା ହେବୁ ହ। ଆଉ ସେତେବେଳେ କ'ଣ ମୁଁ ଆଙ୍କ ସାଙ୍ଗରେ କ'ଣ ମାନେ ଥରେ ମାତ୍ର ଦେଖିଛି ତାଙ୍କୁ, ନା ଚିହ୍ନିଛି ନା ଜାଣିଛି, ମାନେ ଠିକ୍ସେ ତାଙ୍କ ଚେହେରା ବି ମୋତେ ମନେ ନଥିଲା ସେତେବେଳକୁ ଯେ ସେ କେମିତିକା ଲୋକ। ଆଉ ଥରେ ଦୁଇଥର କ'ଣ ମାନେ 2-3 ମାନେ 1 ମିନିଟ୍ 2 ମିନିଟ୍ ପାଇଁ କଥା ହେଇଛି, ସେତେ ବି କଥା ହେଇନି। ତାପରେ ସିଏ ତାର ଫୋନ୍ ଲଗେଇଲା, ଏମିତି କ'ଣ କହିଲା ପରେ ତାପରେ ଇଏ ଆଙ୍କ ସାଙ୍ଗରେ ମୁଁ ଟିକେ କଥା ହେଲି। ତାପରେ ସେ ପଚାରିଲେ କି ତମେମାନେ କେଉଁଠି ଅଛ? ତ ଆମେ ଯେଉଁ ଜାଗା କହିଲୁ, ବାଲେଶ୍ୱରରେ ମିର୍ଜା ପୋଖରୀ ଯେଉଁ ଅଛି, ପୋଖରୀ ପାଖରେ ଗୋଟେ ଟେଲିଫୋନ୍ ମାନେ ଇଏରୁ STD ବୁଥରୁ ଆମେ ଫୋନ୍ କରିଥିଲୁ। ତ ସେଇଠୁ ସେ କହିଲେ, ସେଇଠି ଥାଅ, ମୁଁ ଏଇଠି ଅଛି, ଯାଉଛି। ସେତେବେଳକୁ ମୋ ଛାତି ଧଡ଼ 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 ମାନେ ହେଲାଣି, ମା ଲୋ, ମୁଁ ତ ଚିହ୍ନିନି, କ'ଣ କରିବି ଏବେ, କ'ଣ କରିବି, ଏମିତି ମାନେ ଏତେ ଡର ଲାଗୁଥିଲା ମୋତେ। ମୁଁ ତ ସେତେବେଳେ ତାଙ୍କୁ ଠିକ୍ସେ ବି ଏତେ ମାନେ ଦେଖିନି, ଯାହା ଫଟୋ ତାଙ୍କର ଗୋଟେ ମୋ ପାଖରେ ଥିଲା, ତ ସେଇଠୁ ଦେଖିକି ଯେ ଚେହେରାଟା ଟିକେ ମନେ ମାନେ ରହିଥିଲା ଯେ ତଥାପି ମୁଁ କନଫର୍ମ ହେଇପାରିନଥିଲି। କେତେ ଲୋକ ଆସୁଥିଲେ। ପାୟଲ ମୋତେ ପଚାରିଥିଲା, ରୁବୁଲ ଦେଇ, ଦେଖିଲୁ ଇଏ?
ମୁଁ ଜାଣିପାରୁନଥିଲି, ମୁଁ ଜାଣିପାରୁନି। ତାପରେ ଯିଏ ଆସୁଥାଏ ସେ ମୋତେ ପଚାରୁଥାଏ, ବୋଲି ଏଇ କି ଦେଖିଲୁ। ତାପରେ ଏମିତି ସମସ୍ତଙ୍କୁ ମୁଁ ମାନେ ନା, ଇଏ ନୁହେଁ ବୋଧେ। ତାପରେ ଫାଇନାଲି ଇଏ ଆସିଲେ। କ'ଣ ବର୍ଣ୍ଣନା କରିବି, ସେତେବେଳେ ଆଙ୍କ ଚେହେରା ପୁରା ଗୋରା, ପୁରା ଗୋରା ତକତକ ହେଇଛନ୍ତି ଖରା ଟାଇମ୍ରେ। ଆଖି ତ ଆଙ୍କର ପୁରା ମାନେ ଚିଲା ଆଖି, ଆଉ ହେୟାର ପୁରା କଲର୍ ହେଇଛି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି। ମନେ ପଡ଼ୁଛି, ଗୋଟେ ଧରିଥିଲେ ଗୋଟେ ହିରୋ ହୋଣ୍ଡାର ସେଇ ଯେଉଁ ସ୍ପ୍ଲେଣ୍ଡର ନା କ'ଣ, ହଁ, ନେଇକି ଆସିଛନ୍ତି। ଆଉ ପ୍ୟାଣ୍ଟଟା ପିନ୍ଧା ହେଇଛି ମେରୁନ୍ର ଭେଲଭେଟ୍ ଟାଇପ୍ର ହେଇଛି ପ୍ୟାଣ୍ଟଟା। ପାୟଲ ପଚାରିଲା, ରୁବୁଲ ଦେଇ ଇଏ? ମୁଁ କହିଲି, ହଁ ବୋଧେ ଏଇ ବୋଧେ। ତାପରେ ଇଏ ଯେତେବେଳେ ଓହ୍ଲେଇଲେ ସେଇଠି ଗାଡ଼ିରୁ, ମୁଁ କନଫର୍ମ ହେଲି ଯେ ହଁ, ଏହି ଲୋକଟା, ଏଇ ଲୋକଟାକୁ ମୁଁ ବାହା ହେବି 2 ଦିନ ପରେ ବୁଧବାର ଦିନ। ମାନେ ମୁଁ ନିଜକୁ ବି ବିଶ୍ୱାସ କରିପାରୁନି ଯେ ଏଇ ଲୋକଟାକୁ ଆଉ 2 ଦିନ ପରେ ମୁଁ ବାହା ହେବି। ବିଶ୍ୱାସ କରିବେନି, ଗୋଡ଼ ହାତ ପୁରା ମାନେ ଏମିତି ଥରୁଥାଏ, ମାନେ ବହୁତ ଡର ବି ଲାଗୁଥାଏ, ଆଉ କ'ଣ କେଜାଣି। ତାପରେ ଇଏ ତାପରେ ଟିକେ କଥା ହେଇକି କହିଲେ କ'ଣ ଆସ, ଡାକୁଥିଲେ, କ'ଣ ପିଆ ପିଇ କରିବ କି ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଅ। ଆମେ କିନ୍ତୁ ଆଉ ଗଲୁନି, ନା, କିଛି ଦରକାର ନାହିଁ। ତାପରେ ଇଏ ପଳେଇଲେ। ତାପରେ ପଳେଇଲା ପରେ ଟିକେ ଆମେ କ'ଣ କଲୁ ନା, ସାଇକେଲ ଦୁଇ ଜଣ ପୁଣି ଦୁଇଟା ଧରିକି ଚାଲିଲୁ। ଏମିତି ଯାଉଛୁ, କିଛି ଜଷ୍ଟ ଆଗକୁ ଟିକେ ମୋତେ ଲାଗିଲା କି ଇଏ ଛିଡ଼ା ହେଇଛନ୍ତି, ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି, ଇଏ ଛିଡ଼ା ହେଇଛନ୍ତି। ପାୟଲ, ଦେଖିଲୁ ଇଏ ଛିଡ଼ା ହେଇଛି। ଆମେ ଯେତେବେଳେ ଜାଣିଲୁ ଯେତେବେଳେ ଇଏ ଛିଡ଼ା ହେଇଛନ୍ତି, ସେଇଠି ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକି ତାଙ୍କରି ସାଇଡ଼୍ ଏମିତି ପଟେ ଏମିତି ଧୀରେ ଧୀରେ ଗଡ଼େଇକି ସାଇକେଲକୁ ତଳକୁ ମୁହଁ କରିକି ଏମିତି ଚାଲିକି ଗଲୁ। କି ମଜା, ମାନେ ମନେ ପଡ଼ିଲେ ପରେ ମୋତେ ଏତେ ହସ ଲାଗେ। ତାପରେ ଟିକିଏ ଦୂର ଯାଇଛି, ଇଏ ଡାକିଲେ, ମାନେ ତାଙ୍କର ଜଣେ ମାମୁଁ ପୁଅ ଆଉ ମାମୁଁ ଝିଅ, ଚୁମକି ଆଉ ଚକରା ତାଙ୍କ ନାଁ, ସେଇଠି ଛିଡ଼ା ହେଇଥାନ୍ତି। ତାପରେ ଏମିତି ଡାକିଲେ ମୋତେ। ତାପରେ ଆମେ ଆସିଲୁ, ଟିକେ ଏମିତି କଥା ହେଲୁ। ତାପରେ ଏମିତି ପାର୍ଲର ଯାଇକି ଆମେ ଘରକୁ ଗଲୁ। ସେଇଦିନ ଘରକୁ ଗଲୁ ଫାଇନାଲି ବାହା ହେବା ପାଇଁ। ସେଇଦିନ ଫାଇନାଲି ମୁଁ ଘରକୁ ଗଲି। ସେ ବି ଆମ ଘରେ, ମାନେ ଆମ ଗାଁରେ ବାହାଘରଟା ହେଲା, ସିଧା ଗାଁକୁ, ଆଉ ଆମ ଘରକୁ ଯାଇନି। ମାନେ ଆମେ ଗାଁଠୁ ଆଉ 1 କିଲୋମିଟର ଦୂରରେ ଆମେ ଘରଟା, ସେଇଠି ରହୁ। ମୋ ଇୟରିଙ୍ଗସଟା ଖସିଗଲାଣି କଥା ହଉ। ତାପରେ ବାହାଘର ପୂର୍ବ ଦିନ ଆମେ ଖାଲି ମାନେ କ'ଣ ମେହେନ୍ଦି ମେହେନ୍ଦି ଖାଲି ତ ଚାଲିଥାଏ। ଆଉ ମୁଁ ପାୟଲ ମୋର ଗୋଟେ ହାତ କଲା ଡାହାଣ ହାତରେ ଏପର୍ଯ୍ୟନ୍ତ, ଆଉ ମୁଁ ହେଉଛି ଗୋଟେ ହାତରେ କଲି ବାଁ ହାତରେ। ମୁଁ ନିଜ ବାହାଘରେ ନିଜ ହାତରେ ମୁଁ ମେହେନ୍ଦି କରିଛି। କ'ଣ କହିବି ଆଉ, ଏମିତି ସବୁ। ଆଉ କିଛି ମାନେ ସେତେବେଳକୁ ମୋତେ ମାନେ ସେତେବେଳ ପର୍ଯ୍ୟନ୍ତ କିଛି ଦୁଃଖ ଲାଗୁନଥାଏ, ମାନେ ଦୁଃଖ ବି ଲାଗୁଥାଏ, ମାନେ କିଛି ମୁଁ ଏତେ ଜାଣିପାରୁନଥାଏ ଯେ ବାହାଘରଟା ଗୋଟେ କ'ଣ। ଆଉ ଜଷ୍ଟ ମୋତେ ମେ 1ରେ 20 କମ୍ପ୍ଲିଟ୍ ହେଲା, 21 ଚାଲିଲା, ମେ 11ରେ ମୋ ବାହାଘର ହେଲା। ଝିଅରୁ ବୋହୂ ହେଲି, ଆଉ ବୋହୂ ହେଲି, ଲାଇଫ୍ରେ ବହୁତ ସାରା ସବୁ ଚେଞ୍ଜେସ୍। ଆଉ ଝିଅ ଆଉ ବୋହୂ ଭିତରେ ବହୁତ ଡିଫରେନ୍ସ ନା, ଝିଅ ଲାଇଫ୍ ଆଉ ବୋହୂ ଲାଇଫ୍ ବହୁତ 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 ଡିଫରେନ୍ସ। ତ ସବୁ ଏମିତି ଏଇଟା ଥିଲା ମୋ ବାହାଘରର ଷ୍ଟୋରି। ଆଶା କରୁଛି ଆମ ଷ୍ଟୋରି, ବାହାଘରର ଷ୍ଟୋରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ ଶୁଣିକି। ତ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଅକ୍ଷୟ ତୃତୀୟା ଦିନରୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶୁଭ କାର୍ଯ୍ୟର ଅନୁକୂଳ ମାନେ ହୁଏ ନା ଅକ୍ଷୟ ତୃତୀୟାରେ, ତ ଆଉ ଲେଟ୍ କାହିଁକି? ଶୁଭ କାମ ପାଇଁ ଆଉ ଲେଟ୍ ନାହିଁ, ତ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ମାନେ ମୋତେ, ମୋ ହଜବେଣ୍ଡକୁ ଆଶୀର୍ବାଦ ଦିଅନ୍ତୁ ଯେ ଆମର ବୈବାହିକ ଜୀବନ ଆହୁରି ସୁଖମୟ ହେଉ, ଆହୁରି ମାନେ ଆମ ଭିତରେ କେବେ ମନୋମାଳିନ୍ୟ, ଝଗଡ଼ା କିଛି ନ ହଉ, ଆହୁରି ଭଲ ପାଇବା ଆମର ବଢ଼ି ବଢ଼ି ଯାଉ। ତ ସମସ୍ତେ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ।